ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁଗନ୍ଧା ସକାଳେ ପୂଜା କରୁଛନ୍ତି, ଦେବୀ ମାଙ୍କର ଆଳତି କରୁଛନ୍ତି, ଭଜନ ଗାଉଛନ୍ତି, ତାପରେ ସେ କ'ଣ କରିଛନ୍ତି, ଧନଞ୍ଜୟକୁ ନେଇକି ଆଳତି ଦେଇଛନ୍ତି, ଧନଞ୍ଜୟ ଆଳତି ପାଇଛନ୍ତି। ତାପରେ ସମସ୍ତଙ୍କୁ ଆଳତି ଦେଇ ସାରିଲା ପରେ ରାଜେନ୍ଦ୍ର କହିଛନ୍ତି କି ମା ଯାଉଛି ଅଫିସକୁ। ତ ସେ କ'ଣ କରିଛନ୍ତି, ନମସ୍କାର କରି ଯିବାକୁ ଲାଗିଛନ୍ତି। କାମିନୀ କହିଛନ୍ତି, ହଉ ଯା, ଯଦି କିଛି ତୋର ଦରକାର ହୁଏ ତାହେଲେ ତୁ ଫୋନ୍ କରିବୁ। ନା ଆଜ୍ଞା ମା। ତାପରେ ଯାଇକି ଧନଞ୍ଜୟ କହିଛନ୍ତି, ବାବା ମୁଁ ଆସୁଛି ଅଫିସରୁ। ତ ଠିକ୍ ସେତିକି ବେଳେ ସୁଗନ୍ଧା କହିଛନ୍ତି, ଶୁଣ ଟିକେ ରୁହ, ଆଜି ବୋହୂ ତୁମ ବୋହୂର ଗୃହ ପ୍ରବେଶ ହେଇଛି ଆଉ ସିଏ ପୂଜା ବି ରଖାହେଇଛି ଘରେ, ଏତେ ବଡ଼ ଦିନରେ ତୁମେ ଏମିତି ଅଫିସ୍ ଚାଲି ଯାଉଛ କାଇଁ, ମୋତେ ଟିକେ ଠିକ୍ ଲାଗୁନି। ତ ଏହାପରେ କାମିନୀ କହୁଛନ୍ତି, ମୂଲ୍ୟହୀନ ଲୋକମାନଙ୍କର ପାଇଁ କିଛି କାମକୁ ବନ୍ଦ ରହି କରିବାଟା ଠିକ୍ ନୁହେଁ। ତ ଏହାପରେ ସେ କ'ଣ କରିଛନ୍ତି, ରାଜେନ୍ଦ୍ର କହୁଛନ୍ତି, ହଁ ମୁଁ ତ ଆଜି ଅଫିସ୍ ଯିବି କୌଣସି ବି ପରିସ୍ଥିତିରେ, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତାପରେ ଧନଞ୍ଜୟ କହିଛନ୍ତି, କାମିନୀ ତୁମେ ଠିକ୍ କଥା କହିଲ, ମୂଲ୍ୟହୀନ ଲୋକ ନୁହେଁ? ହଁ, ମୂଲ୍ୟହୀନ ଲୋକଙ୍କ ପାଇଁ ଆମେ କ'ଣ ପାଇଁ କ'ଣ କିଛି କରିବା? ବୋହୂମା ତୁମେ ଚାଲ ଚାଲ, ଆମେ କାମରେ ଲାଗିବା ଆଜିର ପୂଜା ପାଇଁ। ଠିକ୍ ସେତିକିବେଳେ ସୁଗନ୍ଧା କହିଛନ୍ତି, ହଁ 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 ଅପା, ତୁମେ ଯାଅ ପୂଜାରେ ଲାଗିବା ପାଇଁ। କାହିଁ ତମ ଗେହ୍ଲି ବୋହୂ କୁଆଡ଼େ ଗଲା କି? ମହାରାଣୀ କ'ଣ ଏପର୍ଯ୍ୟନ୍ତ ଶୋଇଛନ୍ତି କି ଆସିନାହାନ୍ତି? ତାପରେ ସୁଗନ୍ଧା କହୁଛନ୍ତି କି ହଁ ମାଧବୀ, ଠିକ୍ କଥା କହିଲ, ଚିକି ବୋହୂ ହେଉଛି ମହାରାଣୀ। ଯଦି ସିଏ ମହାରାଣୀ, ମୁଁ ତାକୁ ମହାରାଣୀ କରି ରଖିବା ହିଁ ପସନ୍ଦ କରିବି। ଆଉ ଯଦି ରେଷ୍ଟ କରିବା କଥା ହେଲା, କରୁ ରେଷ୍ଟ। ତମେ ବୁଝିପାରୁନ ବୋଧେ, ସିଏ ମୋ ପୁଅ ଜୀବନରେ ଖୁସି ଭରି ଦେଇଛି। ଆଉ ଗୋଟେ ମା' ପାଇଁ କ'ଣ ଦରକାର? ତା ପୁଅର ଖୁସି ଛଡ଼ା ତା ପାଖରେ ଆଉ କିଛି ଦରକାର ନାହିଁ। ମୋ ବୋହୂ ସୁନା ମୁଣ୍ଡା। ଠିକ୍ ସେତିକିବେଳେ ସେ କହୁଛନ୍ତି ଯେମିତି ଏମିତି କହୁଛନ୍ତି, ତମେ ସବୁବେଳେ ଏମିତି କ'ଣ ପାଇଁ କହୁଛ ମାଧବୀ? ତମେ ନିଜେ କହୁଛ ଆଉ ନିଜେ ହାରୁଛ, ତମକୁ କ'ଣ ଏମିତି ଭଲ ଲାଗୁଛି? ତ ଠିକ୍ ସେତିକିବେଳେ ଧନଞ୍ଜୟ କହୁଛନ୍ତି, ବୋହୂମା ସେସବୁ ଛାଡ଼, ଦେଖ ଚିକି ବୋହୂମା ଆସିଗଲେଣି। ତାପରେ ଚିକି ଯେମିତି ଆସିଛନ୍ତି, ଚିକି ବହୁତ ସୁନ୍ଦର ଦେଖାଯାଇଛନ୍ତି। ଆସିକି ସମସ୍ତଙ୍କୁ ନମସ୍କାର କରିଛନ୍ତି, ଧନଞ୍ଜୟ ଆଶୀର୍ବାଦ ଦେଇଛନ୍ତି। ସୁଗନ୍ଧା କହିଛନ୍ତି, ମା ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ, ବହୁତ ସୁନ୍ଦର, ମୋ ନଜର ନ ଲାଗିଯାଉ କହିକି ସେ କଳା ଟିପା ଲଗାଇ ଦେଇଛନ୍ତି। ତାପରେ ଧନଞ୍ଜୟ କହିଛନ୍ତି, ହଁ ମୋତେ ଯେମିତି ଲାଗୁଛି ଆମ ଘରୁ ଗୋଟେ ଚିଡ଼ିଆ ଉଡ଼ି ଆସି ବସା କରିଛି। ତ ଏହାପରେ ନିଧି କହୁଛନ୍ତି, ହଁ ଭାଉଜ, ମୋତେ ଲାଗୁଛି ଆକାଶର ଜହ୍ନ ଆଜି ଆମ ଘରେ ଆସିଛି ବୋଧେ। ତ ଏହାପରେ ସେ କ'ଣ କରିଛନ୍ତି, ଆଶୀର୍ବାଦ ନେବା ପାଇଁ କାମିନୀ ପାଖକୁ ଯେମିତି ଯାଇଛନ୍ତି, କାମିନୀ କ'ଣ କରିଛନ୍ତି, ଧକ୍କା ଦେଇ ଦେଇଛନ୍ତି, ଚିକି ପଡ଼ିଯାଇଛନ୍ତି। ତ ଏହା ଦେଖିକି ନିଧି ଦୌଡ଼ିକି ଯାଇଛନ୍ତି ଭାଉଜ କହିକି, ଆଉ ସୁଗନ୍ଧା ବି। ତୋର ଠିକ୍ ସେତେବେଳେ କହୁଛନ୍ତି କି ଧନଞ୍ଜୟ, କାମିନୀ ତମେ କେମିତିକା ଲୋକ ଗୋଟେ? ହଁ, ଆରେ କୁକୁର ଲାଙ୍ଗୁଡ଼କୁ 18 ବର୍ଷ ଯଦି ରଖାଯାଏ ନଳାରେ, ତାହେଲେ ତାହା ବି ସିଧା ହୁଏନି। ତମେ ହିଁ ସେଇଆ ମୋତେ ଲାଗୁଛି। ଆରେ ତମେ ଏମିତି ଚିକି ବୋହୂମାଙ୍କ ସହିତ କାହିଁକି ବ୍ୟବହାର କରୁଛ? ତ ସୁଗନ୍ଧା କହୁଛନ୍ତି, ହଁ ମା, ଆପଣ କ'ଣ ପାଇଁ ଏମିତି ବ୍ୟବହାର କରୁଛନ୍ତି ଚିକି ସହିତ? ତ ଚିକି କହିଛନ୍ତି, ମା ଜେଜେମା କିଛି କରିନାହାନ୍ତି, ମୋ ପାଦଟା ଖସିଗଲା, ମୁଁ ପଡ଼ିଗଲି। ତ ଏହାପରେ ଧନଞ୍ଜୟ କହୁଛନ୍ତି, ଦେଖିଲ ତ, ଆଗେ ପିଲାମାନେ ଭୁଲ କଲେ ବଡ଼ମାନେ ତାଙ୍କ ଭୁଲକୁ କ୍ଷମା କରନ୍ତି, ଏବେ କିନ୍ତୁ ବଡ଼ମାନେ ଭୁଲ କଲେ ପିଲାମାନେ ତାଙ୍କ ଭୁଲକୁ କ୍ଷମା କରୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।